ଟ୍ରାଫିକ ପୋଲିସକୁ ତାଗିଦ କଲେ ପୋଲିସ ଡିଜିପି ବିଜୟ କୁମାର ଶର୍ମା। ଘଟଣା ଘଟିଛି ଭୁବନେଶ୍ୱରର ଏଜି ଛକରେ। ଗୁରୁବାର ଅପରାହ୍ନରେ ଡିଜିପି ବିଜୟ କୁମାର ଶର୍ମା ଏଜି ଛକ ଦେଇ ଯାଉଥିବା ବେଳେ ହଠାତ୍ କାର୍ଯ୍ୟରତ ଜଣେ ଟ୍ରାଫିକ ପୋଲିସ ନିଜ ଟୋପି ପିନ୍ଧି ନଥିବା ତାଙ୍କ ନଜରରେ ପଡ଼ିଥିଲା। ଏହା ଦେଖି ଡିଜିପି ଟ୍ରାଫିକ ପୋଲିସ କନଷ୍ଟେବଲଙ୍କୁ ଡାକି ଟୋପି କୁଆଡ଼େ ଗଲା ଏବଂ କାହିଁକି ଟୋପି ପିନ୍ଧି ନାହ ବୋଲି ପ୍ରଶ୍ନ କରିଥିଲେ। ହେଲେ ଟ୍ରାଫିକ ପୋଲିସ ଜଣକ ଡିଜିପିଙ୍କର କୌଣସି ଉତ୍ତର ଦେଇପାରିନଥିଲେ। ଏହାପରେ ଡିଜିପି ଶର୍ମା ସମ୍ପୃକ୍ତ ଟ୍ରାଫିକ ପୋଲିସକୁ ତାଗିଦ କରିଥିଲେ। ଏଭଳି ଭୁଲ ଯେପରି ଆଗକୁ ନ ହେବ ସେଥିପ୍ରତି ସଚେତନ ରହିବାକୁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜଧାନୀର ସବୁଠାରୁ ଜନଗହଳିପୂର୍ଣ୍ଣ ଟ୍ରାଫିକ ଛକରେ ଡିଜିପି ଗାଡ଼ିରୁ ଓହ୍ଲାଇ କାର୍ଯ୍ୟରତ ଟ୍ରାଫିକ ପୋଲିସର ଭୁଲକୁ ଦେଖିବା ଏବଂ ତାଗିଦ କରିବା ପୋଲିସ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।